ବାପା କହିଲେ ଏବେ ଯଦି ଅପରେସନ୍ ହେବ, ମୁଁ ଏଛୁକା ରାନ୍ଧି ବାଢ଼ି ଖାଇବି ନା ମୋତେ କିଏ ରାନ୍ଧି ବାଢ଼ି କିଏ ଦେବ?
ए आई, देव बाप्पा आले।
ମା ସହ ଝଗଡ଼ା କ'ଣ ପାଇଁ ସେଇଟା ତ ଆପଣମାନେ ଜାଣିନାହାନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି ଯେ କ'ଣ ପାଇଁ ମା ସହିତ ଝଗଡ଼ା ହେଇଛି। ଆକ୍ଚୁଆଲି କହିଥିଲି କି ମାର ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ଚାଲିଥିଲା ଘରେ, ଝଗଡ଼ା ଝାଣ୍ଟି, କାହିଁକିନା ମା ମୋତେ କହିନଥିଲା, ତ ସେଥିପାଇଁ ଟିକେ ତର୍କାତର୍କି ହେଇଥିଲା ମୋ ସହିତ, ମା ସହିତ। ତ ଯେ କେତେ କ'ଣ କହିଲା ପରେ, ରାଗିଲା ପରେ, ପଇସା ପତ୍ର ପଠାଇଲା ପରେ ସେମାନେ କଟକ ଯାଇଥିଲେ ଚେକଅପ୍ କରିବା ପାଇଁ। ତ ତାପରେ କଟକରୁ ଆସିଲା ପରେ ସିଏ କ'ଣ ସକାଳୁ ଶୋଇକି ଉଠିଲା ଲେଟ୍ର। ମୋତେ ଅପା ଫୋନ୍ କରିକି କହିଲା 11ଟା ବେଳେ ଉଠୁଛି, ଖାଲି ପେଟରେ ଔଷଧ ଖାଉଛି। ତ ମୁଁ ଫୋନ୍ କଲି, ଏମିତି କ'ଣ ତର୍କାତର୍କି ଟିକେ ହେଇଗଲା। ତାପରେ କ'ଣ ଗଲା ଗୋରୁ ନେଇକି କ'ଣ ଗଲା, ଗୋରୁ ଫୋରୁ ଅଛି। ମୁଁ କହିଲି ଗୋରୁ ଫୋରୁ ବିକିଦେ, ଆଉ ତୋତେ କାମ କରତେ ହେବନି। ତ ଏମିତି କଥା କହୁ କହୁ ଟିକେ ଝଗଡ଼ା ଝାଣ୍ଟି ହେଇଗଲା। କହିଲା ଦେଣ ଧାର ଅଛି, ମୋ ନାଁରେ 2 ଲକ୍ଷ ଟଙ୍କା ଲୋନ୍, ଏଟା ସେଟା। ତ ସେଇ କଥାରେ ଟିକେ ମା ସହିତ ଝଗଡ଼ା ହେଇଗଲା। ଆଉ ଆଜି ଧରି 5 ଦିନ ହେଇଗଲାନି ମା ସହିତ କଥା ବି ହେଇନି। ଆଉ ସମସ୍ତଙ୍କ ନମ୍ବର ବ୍ଲକ୍ରେ ପକେଇ ଦେଇଥିଲି। ତାପରେ ଅପା ମୋତେ ଫୋନ୍ କରିଥିଲା କି ବାପା କହିଲେ ମା ସହିତ ରାଗିକି ରଖିଛୁ। ବାପା କ'ଣ କରିଥିଲା କି ବାପା ସହିତ ବି କଥା ହଉନୁ। ତ କାଲି ଘରକୁ କଲ୍ କରିଥିଲି, ବାବା ସହିତ କଥା ହେଲି। ମୁଁ କହିଲି ଏମିତି କଥାବାର୍ତ୍ତା କରୁଛି, ଏମିତି ମାନେ ମୁଁ କହିଲାକୁ ତର୍ଜନ ଗର୍ଜନ ଦେଖାଉଛି, ଏଇଟା କି ଠିକ୍ ନା? ତୁ ତ ଜାଣୁଛୁ ସେମିତି, ଆଉ କ'ଣ କହୁଛୁ? ବାପା ମୋତେ ଦୁନିଆ କଥା କହି ବୁଝେଇଲେ। କହିଲେ ବାପା ସହିତ ଅଧଘଣ୍ଟା 45 ମିନିଟ୍ ପାଖାପାଖି କଥା ହେଲି। ତାପରେ କଥା ହେଇସାରିଲା ପରେ ମୋ ମାଇଣ୍ଡଟା ବି ସେମିତି ଫ୍ରେଶ୍ ହେଲାନି କି କ'ଣ କରିବି କ'ଣ ନାହିଁ। ତ ମୁଁ ମା ସହିତ ବି କଥା ହେଇନି। ମୁଁ କହିଲି ଦେଖ, ତୁ ଯଦି ଅପରେସନ୍ ପାଇଁ ଯିବୁ ତାହେଲେ ମୁଁ ତୋ ସହିତ କଥା ହେବି, ନହେଲେ ନାହିଁ। ଅପରେସନ୍ ହବୁ ତାପରେ ଯାଇ ମୁଁ ତୋ ସହିତ କଥା ହେବି, ନହେଲେ କଥା ହେବିନି। ତ କଥା ବି ଏତେ ପର୍ଯ୍ୟନ୍ତ ହେଇନି, ଏମିତି ଟିକେ ଝଗଡ଼ା ତର୍କି ଲାଗିଛି। ସେ ଭିଡ଼ିଓଟା ଆଣିବିନି ବୋଲି ଭାବୁଥିଲି, ତ ଆଣିଲି କ'ଣ ପାଇଁ ନା ସକାଳେ ଭାଉଜ ମୋତେ ଫୋନ୍ କରିଥିଲେ। ତ ଭାଉଜ କହିଲେ କି କ'ଣ ହେଇଛି ପିସିର, ଆଉ ଏମିତି କ'ଣ ହେଇଛି, ପଇସା ଫଇସା ପଠେଇଥିଲ ମୁଁ ଦେଖୁଥିଲି। ତ ସେଥିପାଇଁ ମୁଁ କହିଲି ନାହିଁ ଭିଡ଼ିଓଟା। ପ୍ରାୟ ଜଣ ବି କମେଣ୍ଟ କରୁଛନ୍ତି କି ଭାଇ କ'ଣ ହେଲା ମାଆଙ୍କର, ମାଆର ଦେହ ଭଲ ହେଇଯିବ ବହୁତ ଜଲ୍ଦି। ଆରେ ସେଇ ଅପରେସନ୍ ପାଇଁ ସିଏ, କିନ୍ତୁ ଅପରେସନ୍ ମାନେ ସିଏ ଏବେ ହେବନି। ମୁଁ ସମସ୍ତଙ୍କୁ କହିଛି, ଭିଡ଼ିଓ ମାଧ୍ୟମରେ କହିଦେଉଛି, ସିଏ ହେବନି। କ'ଣ ପାଇଁ ନା ଆମର ଯେଉଁ ଧାନ ଚାଷ ଟାଇମ୍ ଏବେ, ମାନେ ଏଇ ମାସ ଲାଷ୍ଟ ସୁଦ୍ଧା ସବୁ ଧାନ କାମ ଶୁରୁଆତ ହେଇଯିବ, କାମ ସବୁ ଚାଲୁ ହେଇଯିବ। ତ ସିଏ କ'ଣ ନା ମାନେ ଅପରେସନ୍ ଏବେ ହେବନି। ସିଏ ଧାନ ଚାଷ କାଟା ସରି, ମାନେ ଘର କାମ ସରି ସାରିଲା ପରେ ସେ ମେ ମାସ ଲାଷ୍ଟ ଆଡ଼କୁ ନହେଲେ ସେ ଜୁନ୍ ମାସ ଆଡ଼କୁ ଅପରେସନ୍ ହେଇପାରିବ। ତ ମୋର କହିବାର କଥା, ଯେତେ ଶୀଘ୍ର ଜିନିଷଟା ବଢ଼ିଛି ତ ସେତେ ଜଲ୍ଦି ସିଏ ମାନେ କମିବନି ନା। ଟ୍ୟୁମର ସାଇଟ୍ ଇନଫେକ୍ସନ୍ ହେଉଛି, ତାର ହେଉଛି କ୍ୟାନ୍ସର, ଯେଉଁଟା ସମସ୍ତେ କୁହନ୍ତି। ହେଲା, ମୋ ସାଙ୍ଗ ଅମର ଫୋନ୍ କଲାନି। ତ ତାର ସାଇଟ୍ ଇନଫେକ୍ସନ୍ ହେଉଛି, ତାର କ୍ୟାନ୍ସର। ତ ସେଇଟା ଦେଖ ଆଜି କମ୍ ହେଇଛି, ତ ଆମେ ବରାବର ମେଡ଼ିକାଲ ଚେକଅପ୍ କଲେ ସିନା ଆମେ ସିନା ମାନେ ରୋଗଟାରୁ ଆମେ ଟିକେ ମୁକ୍ତି ପାଇବା। ତ ଅଧିକ ହେଲେ କ୍ୟାନ୍ସର ଆଡ଼କୁ ଗଲେ ସେତେବେଳେ ପଇସା ଢାଳି ଢାଳି ପୁରା ମଥା ପାଗଳ ହେଇଯିବ, ହବନି, ବୁଝିବନି, ଆଉ କ'ଣ କରିବୁ? ଗାଁ ମଳି ମୁଣ୍ଡିଆ ଲୋକ ସେମାନେ ଜାଣନ୍ତି କ'ଣ ହେଲା। ମୁଁ କ'ଣ କହିବି, ମୋ ମଥା ରାଗ ଆସିଲାନି। ତ ମୁଁ ଆଉ ଭିଡ଼ିଓ ବି ବନେଇ ନଥିଲି। ଆଜି ସକାଳେ ବି ଟିକେ ଗୋଟେ ରିଲ୍ସ ଚକ୍କର ଶୋଇଲି ବି ଲେଟ୍ରେ। ଆସିକି ମାନେ ହୋଟେଲ ଷ୍ଟାଫ୍ ରୁମ୍ ଏଇଠି ହେଉଛି। ଏଇଟା ହେଉଛି ଆମର ହୋଟେଲ ମାନେ କ୍ଲବ୍ଟା। ଏଗୁଡ଼ା ସବୁ ଷ୍ଟାଫ୍ ରୁମ୍ ପାଇଁ ସବୁ ପ୍ରିପେୟାର ହେଉଛି, ମାନେ କରାହେଉଛି। ସେରକମ ସବୁ ବେଡ଼୍ ସବୁ ଦେଖିପାରୁଥିବ, ବେଡ଼୍ ସବୁ। ତାପରେ ଏଗୁଡ଼ା ସବୁ ରୁମ୍ ସବୁ ହେଲା। ମୁଁ ଦେଖେଇ ଦେଉଛି ରୁମ୍ ଗୁଡ଼ାକ। ଏଇ ଦେଖ, ଗୋଟେ ଟଏଲେଟ୍, ସେ ଭିତରେ ବାଥରୁମ୍ ଆଡ଼େ ମାନେ ଦୁଇଟା, ମାନେ ଗାଧୁଆ ଘର, ଇଏ ଘର ଅଲଗା। ଆଉ ଏଇଟା ହଉଛି ରୁମ୍। ଯେ 3-4 ଜଣ ଲେଖା କେପାସିଟି, ମାନେ 3ରୁ 4 ଜଣ ରହିବେ ପାଖାପାଖି ମୋତେ ଲାଗୁଛି। ଆଉ ତ ଏଇଟା ଦେଖୁଥିବ, ଏପଟର ଅଛି ବାଥରୁମ୍ ଆଡ଼େ ମୋତେ ସାଇତ ଲାଗୁଛି, ମୁଁ ତ ଜାଣିନି। ଟୋଟାଲ 6ଟା 5ଟା ରୁମ୍, ଯୋଉଟା ସେ ଷ୍ଟାଫ୍ ରୁମ୍ ଗୁଡ଼ାକ। ମୋର ତ ପର୍ସନାଲ ରୁମ୍, ମୋର ସେମିତି କିଛି ନାହିଁ। ତ ଭାବିଲି ମୁଁ ଆସିକି ବେଡ଼୍ରେ ଟିକେ ଶୋଇପଡ଼ିଥିଲି, ଟିକେ ଫୋନ୍ରେ କଥା ହେଉଥିଲି।
ତାପରେ ମୁଁ କହିଲି ନାଇଁ, ଭିଡ଼ିଓଟା ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଆଉ କାହିଁ ଆଇଡ଼ିଟାକୁ ଖାଲି ଖାଲି ପକେଇବି। ଏମିତି ଟିକେ ମାନେ କ'ଣ କହିବି, ଟିକେ ଟେନସନ୍ ଟାଇପ୍ର ହେଇଥିଲି। ଆଉ ଆରେ ଦେଖ, ଜଣେ ଜଣକୁ ଭଲ ପାଇଁ କୁହେ, କେବେ କାହାରି ଖରାପ ପାଇଁ କୁହେନି। ତ ସେମିତି କଥା। ତାପରେ କାଲି ବାପା ସହିତ କଥା ହେଲି। ମୁଁ କହିଲି ତୁମେ ଗୋଟେ କାମ କର, ଯେତେ ଜଲ୍ଦି ପାରୁଛ ତାକୁ ଅପରେସନ୍ କରିବା ନା। ଛୁଆ ଏବେ ଘର ଟିକେ ପ୍ରୋବ୍ଲେମ୍ ଅଛି, ଏବେ ଆମେ ହେଇପାରିବେ, କାହିଁକିନା ଅପା ଥିଲା, ଅପା ତାର ଗୋଆ ପଳେଇ ଆସିବ, ଆଉ ଅପା ବି ଘରେ ରହିବନି। ବାପା କହିଲେ ଏବେ ଯଦି ସେ ଅପରେସନ୍ ହେବ, ମୁଁ ଏଛୁକା ରାନ୍ଧି ବାଢ଼ି ଖାଇବି ନା ମୋତେ କିଏ ରାନ୍ଧି ବାଢ଼ି କିଏ ଦେବ? ତ ଏମିତି କଥା। ବାପା ସହିତ କଥା ହେଲି, କହିଲେ ତ ଏତେ ଦିନ ହେଇଗଲା, ଯଦି ଭଗବାନ କୃପାରୁ ମାସେ କାଟିଯାଏ ତାହେଲେ ଭଲ ହେବ। ସେତେବେଳକୁ ମାନେ ଜିନିଷଟା ସେତେବେଳକୁ ଆମେ ଅପରେସନ୍ ହେଇପଡ଼ିବା, ସେତେବେଳକୁ କିଛି ଅସୁବିଧା ନାହିଁ। ତ ଏମିତି କଥା, ଆଉ କ'ଣ କହିବି। ଆଉ ଦେଖିପାରୁଥିବେ ଏମିତି ମୋ ଫେସ୍ରେ ପୁରା ଅଲଗା ଟାଇପ୍ର ମାନେ ପିମ୍ପଲ୍ସ ଗୋଟେ ବାହାରିଗଲାନି, କାହିଁକିନା ଆଜି ଶୋଇଲି ଦିନ 12ଟାରେ। ଶୁଆ ଖିଆ ଶାନ୍ତି ହେଉନି, ଏତେ ପର୍ଯ୍ୟନ୍ତ ଖାଇବି ନାହିଁ। ଟାଇମ୍ ଏବେ ହେଲାନି 6:25। ସେଠି ହୋଟେଲ ଅଛି, ମୁଁ ଏଠି ଆସି କଥା ହେଉଛି, ମାନେ ବୁଝିପାରୁଛ ତ? ମାନେ ଆକ୍ଚୁଆଲି ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ମୁଁ କହିଲି ନାହିଁ, ଗୋଟେ ଭିଡ଼ିଓ ଯେମିତି ହେଲେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟା ଶୁରୁଆତ କରିନେଲି। ଆଉ ଏଠି ଗୋଟେ ଷ୍ଟାଫ୍ ରୁମ୍ କାମ ହେଉଛି, ତ ସେଥିପାଇଁ ସେଇ ପଛକୁ ପଳେଇ ଆସିଲି। ମୁଁ ନାଇଁ, ଏଠି କେହି ଡିଷ୍ଟର୍ବ କରିବାକୁ ନାହିଁ, ଏଇଠି ପଛକୁ ପଳାଇ ଯାଏ। ଆଉ ତ ସେଠି ପଳେଇ ଆସିଲି। ଆଉ ତ ଚାଲ, ଆଉ ଭିଡ଼ିଓଟାକୁ ଏଇଠି ରଖିବା। Thank you so much to all, love you.